ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର କ୍ଲାସ୍ରେ ଆମେ ଡିଭିଜନର ଗୋଟିଏ ବହୁତ ବଢ଼ିଆ ଟ୍ରିକ୍ସ ଶିଖିବା, ଯାହାକୁ ନେଇକି ତୁମେମାନେ ବହୁତ ହି ଆରାମସେ ତାହାର ଆନ୍ସର ବାହାର କରିଦେଇପାରିବ। କୌଣସି ବି ଅଧିକା ଟାଇମ୍ ଲାଗିବନି। ସେ କେତେରୁ କେତେ ବଡ଼ ସଂଖ୍ୟା ମଧ୍ୟ ହେଇଥାଉ, ତାକୁ ତୁମେ 125 ଦ୍ୱାରା କେମିତି ଡିଭାଇଡ଼ କରିପାରିବ, ସେଇ ଟ୍ରିକ୍ଟା ଆଜି ମୁଁ ତୁମମାନଙ୍କୁ ଶିଖେଇବି। ଯେତେ ହେଲେ ବି ଆମର କ'ଣ ହେଇଥାଏ, 125 ଦ୍ୱାରା ଯଦି ଆମେ କୌଣସି ସଂଖ୍ୟାକୁ ଡିଭାଇଡ଼ କରିଥାନ୍ତି, ଆମକୁ ବହୁତ ଅଧିକା ଟାଇମ୍ ଲାଗିଥାଏ ଏବଂ ସେଥିପାଇଁ ଆମକୁ 125କୁ ପଣିକିଆ ମଧ୍ୟ ଆସିବାର ଅଛି, ତ ସେଥିରେ ବହୁତ ଅଧିକା ପ୍ରୋବ୍ଲେମ୍ ହେଇଯାଇଥାଏ। ଏହି ଟ୍ରିକ୍କୁ ବାସ୍ ଦେଖିନିଅ, 125 ଦ୍ୱାରା କୌଣସି ବି ସଂଖ୍ୟାକୁ ଡିଭିଜନ୍ କରିବାରେ ତୁମମାନଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବନି। ମନେ ରହିଲା? ପୂର୍ବରୁ ମୁଁ ତୁମମାନଙ୍କୁ 5 ଏବଂ 25 ଦ୍ୱାରା କେମିତି ଡିଭାଇଡ଼ କରିହେବ ସେଇଟା ଶିଖେଇଥିଲି। ଭିଡ଼ିଓ ଅପଲୋଡ଼ ଅଛି, ପ୍ଲେଲିଷ୍ଟରୁ ମିଳିଯିବ, ଚ୍ୟାନେଲ୍ ପେଜ୍ରୁ ମଧ୍ୟ ତୁମମାନେ ପାଇପାରିବ। ସେ ଭିଡ଼ିଓଟି ଦେଖିବା ଦ୍ୱାରା 5 ଆଉ 25କୁ ନେଇକି ଡିଭିଜନର ଟ୍ରିକ୍ ମଧ୍ୟ ତୁମମାନେ ବହୁତ ଭଲ ଭାବରେ ବୁଝିପାରିବ। ତ ସେଇଠି ମୁଁ କ'ଣ ବୁଝେଇଥିଲି ସେଇଟା ବାସ୍ ଟିକେ କହିଦେଉଛି। କୌଣସି ବି ସଂଖ୍ୟା ଯେମିତିକି 300 849, ଆକୁ ଯଦି 5 ସହିତ ଡିଭିଜନ କରିବାକୁ ଦିଆଯାଇଛି, ମୁଁ କ'ଣ କହିଥିଲି ତୁମମାନଙ୍କୁ? ସେଇ ସଂଖ୍ୟାକୁ ଆମେ 2 ସହ ଗୁଣନ କରିଦେବା, ମାନେ 3849କୁ 2 ସହିତ ଗୁଣନ କରିବା। 2 ନୂଆ 18, 2 ଚଉ 8, 1 ରହିଲା 9, 2 ଅଷ୍ଟା 16, 6, ଏଇଠି 1 ଅଛି, 2 3 6, 1 7, 7698। ଯେହେତୁ 5 ଆମର ଏକ ଅଙ୍କ ବିଶିଷ୍ଟ, ଏଇଠି ଗୋଟେ ସଂଖ୍ୟା ଛାଡ଼ିକି ଦେଇଦେବା ଦଶମିକ ବିନ୍ଦୁ। ଏଇଟା ଆମର ଆସିଯାଉଥିଲା ଆନ୍ସର। ଠିକ୍ ଅଛି। ସେହିପରି ଭାବେ କୌଣସି ବି ସଂଖ୍ୟା ହେଇଯାଉ ସେଇଟା, ତାକୁ ଯଦି 25 ସହିତ ଡିଭିଜନ କରିବାକୁ ଦିଆଯାଉଥିଲା, ତାହେଲେ ସେଇଠି ଆମେ କ'ଣ କରୁଥିଲେ? ସେଇ ସଂଖ୍ୟାକୁ ଆମେ 4 ସହିତ ମଲ୍ଟିପ୍ଲାଏ କରୁଥିଲେ। ତ 4 ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ? 4 ପଞ୍ଚା 20, 0, ଏଇଠି ରହିଲା 2, 4 ଚଉ 16, 17, 18, 8, ଏଇଠି ରଖିନେବା 1, 4 3 12, 1 13, 3 1, 4 ଦୁଗୁଣା 8, 1 9, 4 1 4, ଏଇଠି ଲେଖିନେବା। ତ ଏଇଠି ଆମର 25 ଦୁଇ ଅଙ୍କ ବିଶିଷ୍ଟ ଅଛି, ତ ଦୁଇଟି ସଂଖ୍ୟା ଛାଡ଼ିକି ଏଇଠି ଦେଇଦେବା ଦଶମିକ ବିନ୍ଦୁ। ଏଇଟା ଆସିଗଲା ଆମର ଉତ୍ତର। ତାହେଲେ ଏହିପରି ଭାବେ ଆମେ 5 ହଉ କିମ୍ବା 25 ହଉ, କୌଣସି ବି ସଂଖ୍ୟା ଦ୍ୱାରା ଯଦି ଡିଭିଜନ କରିବାକୁ ଦିଆଯାଉଥିଲା, ସଂଖ୍ୟା ଆମର କେତେରୁ କେତେ ବଡ଼ ହେଇଥାଉ, ଆମେ ତାହାର ଉତ୍ତର ଏହିପରି ଭାବେ ବହୁତ ଆରାମସେ ବାହାର କରିପାରୁଥିଲେ। ପୁରା ଭଲ ଭାବରେ ଟ୍ରିକ୍ଟିକୁ ବୁଝିବା ପାଇଁ ତୁମେମାନେ ଯାଇକି ସେ ଭିଡ଼ିଓ ଦେଖିପାରିବ। ଏବଂ ଆଜିର ଭିଡ଼ିଓରେ ଏବେ ଆମେ 125 ଦ୍ୱାରା ଡିଭିଜନ କେମିତି କରିବା ସେଇଟା ମୁଁ ତୁମମାନଙ୍କୁ କରିକି ଦେଖେଇବି। ପ୍ରଥମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିନେବା, ତାପରେ ଯାଇକି ତାଠାରୁ ବଡ଼ରୁ ବଡ଼ ସଂଖ୍ୟାକୁ ନେଇକି ମଧ୍ୟ ଆମେ ଡିଭିଜନ କରିବା। ଭିଡ଼ିଓ ସ୍କିପ୍ କରିବନି ଜମାରୁ ବି, ପୁରା ଭିଡ଼ିଓ ଦେଖିବ, ତାହେଲେ ଯାଇକି ତୁମମାନେ ବହୁତ ଭଲ ଭାବରେ ବୁଝିପାରିବ। ଏବଂ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଟ୍ରିକ୍। ତାହେଲେ ଏଇଠି ଆମକୁ 328କୁ 125 ସହିତ ଡିଭାଇଡ଼ କରିବାକୁ ଦିଆଯାଇଛି। ଏଇଠି ଆମେ କ'ଣ ଟ୍ରିକ୍ ଆପ୍ଲାଏ କରିବା? 328କୁ ଆମେ 8 ସହିତ ଗୁଣନ କରିନେବା। କେତେ ଆସିବ ଉତ୍ତର? 8 ଅଷ୍ଟା 64, 4, ଏଇଠି ରହିଲା 6, 8 ଦୁଗୁଣେ 16, 16 6 22, ଏଇଠି ରଖିନେବା 2, ଏଇଠି ରହିଯିବ ଆମର 2, 8 3 24, 25, 26। କେତେ ଆସିଗଲା? 2624। ଏବେ କ'ଣ କରିବ? 125 ଆମର କେତେ ଅଙ୍କ ବିଶିଷ୍ଟ? ତିନି ଅଙ୍କ ବିଶିଷ୍ଟ ନା? ଏଇଠି ତିନୋଟି ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ, ମାନେ 2.624। ଏଇଟା ଆସିଗଲା ତମମାନଙ୍କର ଉତ୍ତର। କେମିତି ଲାଗିଲା ଟ୍ରିକ୍? କେତେ ଆରାମସେ ତମମାନେ ତାହାର ଉତ୍ତର ବାହାର କରିଦେଇପାରିବ। 125 ସହିତ ଡିଭାଇଡ଼ କରିବାକୁ ଆମକୁ କଷ୍ଟ ଲାଗିଥାଏ କି ନାହିଁ? କିନ୍ତୁ ଆଠକ ପଣିକିଆ ତ ଆମ ସମସ୍ତଙ୍କୁ ଆସୁଛି, ଆମେ ଆଠକୁ ନେଇକି ତାକୁ ଆରାମସେ ବାହାର କରିଦେଇପାରିବା। ଯଦି ବୁଝିପାରିଲନି, ତାହେଲେ ଆଉଥରେ ଦେଖ, ଆମର ଆହୁରି ଦୁଇଟି ନମ୍ବର ଅଛି ଏବଂ ଆଗକୁ ମୁଁ ତୁମମାନଙ୍କୁ 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ, ଏମିତି ବଡ଼ ବଡ଼ ସଂଖ୍ୟା ନେଇକି ମଧ୍ୟ ସେଇଟା ବି କରିକି ଦେଖେଇବି। ସେଥିରେ ବି ଆମର ଏହି ଟ୍ରିକ୍ ଦ୍ୱାରା ଆନ୍ସର ବହୁତ ହି ବଢ଼ିଆ ସେ ବାହାରିବ। ଏବେ ଆମେ ଦେଖିବା 537। ତ 537କୁ 8 ସହିତ ମଲ୍ଟିପ୍ଲାଏ କରିବା। 8 ସତା 56, ଏଇଠି ରଖିବା 6, ଏଇଠି ରହିଯିବ 5, 8 ତିରି 24, 24 5 29, ଏଇଠି ରହିଲା 9, ଏଇଠି ରହିଯିବ 2, 8 ପଞ୍ଚା 40, 2 42। ତ 4296 କ'ଣ କରିବ? ତିନୋଟି ଅଙ୍କ ଛାଡ଼ିକି ଏଇଠି ଦେଇଦେବା ଆମେ ଦଶମିକ ବିନ୍ଦୁ। ତାହେଲେ ଏଇଟା ଆମର ଆସିଯିବ ଉତ୍ତର 4.296। ଏବଂ ତାପର ସଂଖ୍ୟା କ'ଣ? 928 ହରଣ 125। ଠିକ୍ ସେହିପରି କରିବା ଆମେ, 928 ଗୁଣନ 8। ତମମାନେ ମଧ୍ୟ ପ୍ରାକ୍ଟିସ୍ କରୁଥାଅ। 8 ଅଷ୍ଟା 64, ଏଇଠି ଲେଖିବା 4, ଏଇଠି ରହିଯିବ ଆମର 6, 8 ଦୁଗୁଣେ 16, 16 6 22, ଏଇଠି ଲେଖିନେବା 2 ଏବଂ ଏଇଠି ଆମର ଆଉ ଗୋଟେ 2 ରହିଯିବ। 8 ନୂଆ 72, 2 74, ଆସିଗଲା 7424।
ତାହେଲେ ଏବେ ଆମେ କ'ଣ କରିବା? ତିନୋଟି ଅଙ୍କ ଛାଡ଼ିକି ଦେବା ଦଶମିକ ବିନ୍ଦୁ। ଏଇଠି ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି ନା 125, ସେଥିପାଇଁ ଆମେ ତିନୋଟି ଅଙ୍କ ଛାଡ଼ିକି ଏଇଠି ଦେଇଦେଉଛନ୍ତି ଦଶମିକ ବିନ୍ଦୁ ଏବଂ ଦଶମିକ ବିନ୍ଦୁ ଦେବା ପରେ ଆମର ଉତ୍ତର କମ୍ପ୍ଲିଟଲି ଆସିଗଲା। ଦଶମିକ ବିନ୍ଦୁ ଦେବା ପାଇଁ ଜମାରୁ ବି ଭୁଲିବନି, ସେ କେତେରୁ କେତେ ବଡ଼ ସଂଖ୍ୟା ବି ହେଇଥାଉ, ତିନୋଟି ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ, ଉତ୍ତର ତମମାନଙ୍କର ବିଲକୁଲ ଠିକ୍ ଆସିବ। କୌଣସି ବି ଏକ୍ଜାମରେ ଯଦି ଆମର ଏଇ ଟାଇପ୍ର କୋଶ୍ଚିନ୍ ଚାଲି ଆସୁଛି ଏତେ ବଡ଼ ସଂଖ୍ୟା ଏଗୁଡ଼ିକୁ ନେଇକି, ତାହେଲେ ଆମେ ବେସିକ୍ ମେଥଡ଼ରେ ବାହାର କରିବା ପାଇଁ ଆମକୁ ବହୁତ ଅଧିକା ସମୟ ଲାଗିଯାଇଥାଏ। ତେଣୁକରି ତୁମମାନେ ଏଇସବୁ ଟ୍ରିକ୍କୁ ୟୁଜ୍ କରିକି ସେଇଠି ବହୁତ ହି କମ୍ ସମୟରେ ଠିକ୍ ଉତ୍ତର ବାହାର କରିଦେଇପାରିବ। ତାହେଲେ ଏବେ ଦେଖ, ଆମେ ଏଇସବୁ ସଂଖ୍ୟା ଗୁଡ଼ିକୁ 125 ଦ୍ୱାରା ଡିଭିଜନ୍ ମାନେ ସେମ୍ ଟ୍ରିକ୍ ଆପ୍ଲାଏ କରିକି ତାହାର ଆନ୍ସର୍ ବାହାର କରିବା। ଏଇଠି ଆମକୁ କେତେ ଦିଆଯାଇଛି? 4237। ତ 4237କୁ ଆମେ ଗୁଣନ କରିବା 8 ସହିତ, କେତେ ଆସିବ? 8 ସତା 56, ଏଠି 6 ରଖିନେବା, ଏଠି 5, 8 ତିରି 24, 24 5 29, ଏଠି 9 ରହିବ, ଏଠି 2, 8 ଦୁଗୁଣେ 16, 2 18, ଏଠି 8 1, 8 ଚଉ 32, 1 33। ଏଇଠି ଆମର ଉତ୍ତର ଆସିଗଲା। ଏବେ କ'ଣ କରିବା? ଏଇ ତିନୋଟି ଅଙ୍କକୁ ଛାଡ଼ିକି ଏଇଠି ଦେଇଦେବା ଦଶମିକ ବିନ୍ଦୁ। ତ ଏଇଟା ହେଉଛି ଆମର ଫାଇନାଲ୍ ଆନ୍ସର। ବୁଝିପାରିଲା ନା? ତାହେଲେ ଏବେ ଆମେ ଏଇ ସଂଖ୍ୟାଟିକୁ ନେଇକି ଉତ୍ତର ବାହାର କରିବା। ପ୍ରଥମେ ଏଇଠି ଲେଖିନେବା ଆମେ 236 574 ଏବଂ ଆକୁ ଗୁଣନ କରିବା 8 ସହିତ। 8 ଚଉ 32, ଏଠି 2 ରଖିନେବା, ଏଠି 3, 8 ସତା 56, 56 3 59, ଏଠି ରଖିନେବା 5, 8 ପଞ୍ଚା 40, 5 45, ଏଠି 5, ଏଠି ରହିବ ଆମର 4, 848, 48 4 52, ଏଠି 2 ରଖିନେବା, ଏଠି 5, 8 ତିରି 24, 5 29, 9, ଏଠି ରହିଯିବ 2, 8 ଦୁଗୁଣେ 16, 2 18। ଏଇଠି ଆମର ଆସିଗଲା ଉତ୍ତର। ଏବେ କ'ଣ କରିବା? ଏଇ ତିନୋଟି ସଂଖ୍ୟାକୁ ଗଣିକି ଏଠି ଦେଇଦେବା ଆମେ ଦଶମିକ ବିନ୍ଦୁ, ମାନେ 1892.592, ଏଇଟା ଆସିଗଲା ଉତ୍ତର। ସେହିପରି ଭାବେ ଏହି ସଂଖ୍ୟାର ଉତ୍ତର କେତେ ଆସିବ? 34569871 into 8। 125 ଦ୍ୱାରା ହରଣ କରିବାକୁ ଦିଆଯାଇଛି, ମାନେ ସେ କେତେରୁ କେତେ ବଡ଼ ସଂଖ୍ୟା ହେଇଥାଉ, ତାକୁ କେବଳ 8 ସହିତ ଗୁଣନ କରିବ ଏବଂ ଶେଷର ତିନୋଟି ଅଙ୍କକୁ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ। 8 ସହିତ ଗୁଣନ କରିବା, 8 1 8, 8 ସତା 56, ଏଇଠି ରଖିନେବା 6, ଏଇଠି ରହିବ 5, 8 ଅଷ୍ଟା 64, 64 5 69, ଏଇଠି ରହିବ 9, ଏଇଠି 6, 8 ନୂଆ 72, 72 6 78, ଏଇଠି ରହିବ 8, ଏଇଠି ରହିବ 7, 848, 48 7 55, ଏଇଠି ରଖିନେବା 5, ଆଉ 5 ଆମର ଏଇଠି ରହିଯିବ। 8 ପଞ୍ଚା 40, 5 45, ଏଇଠି ରହିବ 5, ଏଇଠି ରହିଗଲା 4, 8 ଚଉ 32, 32 4 36, 6, ଏଇଠି ରହିଲା 3, 8 ତିରି 24, 25 26 27, ଏଇଠି ଲେଖିନେବା 27। ତ ଏଇଟା ଆମର ଆସିଗଲା ଉତ୍ତର। ଏବେ କ'ଣ କରିବା? ଏଇ ତିନୋଟି ଅଙ୍କକୁ ଛାଡ଼ିକି ଏଇଠି ଦେଇଦେବା ଦଶମିକ ବିନ୍ଦୁ। ତ ଏଇଟା ହେଇଗଲା ଆମର ଆନ୍ସର। ବୁଝିଗଲା ନା କ'ଣ କରିବ? ପୁରା ଟ୍ରିକ୍ଟି ଆମର ଏହିପରି କାମ କରିବ। କୌଣସି ବି ସଂଖ୍ୟା ଦିଆଯାଇଥାଉ, ସେମ୍ ଟ୍ରିକ୍ ଆପ୍ଲାଏ କର ଏବଂ ତାହାର ଉତ୍ତର ବାହାର କର। ତାହେଲେ ତମମାନଙ୍କ ପାଇଁ ଆଜିର କୋଶ୍ଚିନ୍ ରହିଲା, 4326କୁ 125 ଦ୍ୱାରା ଡିଭାଇଡ୍ କଲେ ତାର ଆନ୍ସର କେତେ ଆସିବ, ସେଇଟା ତମମାନେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଆଜିର ଟ୍ରିକ୍ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାଅ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।